ହାଇ, ହ୍ୟାଲୋ, ନମସ୍କାର। ମୁଁ ବର୍ଷା welcome କରୁଛି ଆଜିର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେଲାଣି 2ଟା ପରେ। ମୁଁ ଏବେ ଡ୍ୟୁଟିରୁ ପଳେଇ ଆସିଲିଣି। ଆସିଲା ପରେ 2ଟା ପରେ ଟାଇମ୍ ହେଇଗଲାଣି। ସୋ ଆସିଲା ପରେ ଟିକେ ଫ୍ରେଶ୍ ହେଇଯାଇଛି ଆଉ ଫ୍ରେଶ୍ ହେଲା ପରେ ବସିଯାଇଛି। ସୋ ଆଜି ଆକ୍ଚୁଆଲି ତନ୍ମୟ ଆସିବାର ଅଛି। ତ ସିଏ ଆଜି ଆସୁଛନ୍ତି, ଯେହେତୁ ଆସିଲେ ଭାତ ଖାଇବେ ବୋଲି କହିଛନ୍ତି। ତ ତାଙ୍କର ପହଞ୍ଚୁ ପହଞ୍ଚୁ ମ୍ୟାକ୍ସିମମ୍ 4ଟା ଆଡ଼େ ହେଇଯିବ। ସୋ ସିଏ ଆସିଲେ ଖାଇବେ। ତେଣୁ ମୁଁ ଯେହେତୁ ମୋ ପାଇଁ ରୋଷେଇ କରିବି, ତ ତାଙ୍କ ପାଇଁ ବି ରୋଷେଇ କରିବି। ଯେହେତୁ ସେ ଆସୁଛନ୍ତି, କ'ଣ ଟିକେ ବନେଇବା, ସ୍ପେଶାଲ୍ କିଛି ଟିକେ ବନେଇବା। ତ କ'ଣ କ'ଣ ବନାଉଛି ଚାଲନ୍ତୁ ଦେଖିବା। ଆଉ ଆଜି ପୁରା ଦିନ କେମିତିଆ କ'ଣ ହେଉଛି, ତ ଏଇ ଭିଡ଼ିଓରେ ହିଁ ଦେଖିବେ। ଚାଲନ୍ତୁ। ତ ମୁଁ ଏଇଠି ଏବେ ପନିର ନେଇଯାଇଛି ଆଉ ପନିରକୁ ବି କାଟି ଦେଇଛି। ସୋ ଆଜି ପନିର ବନେଇବା। ଏତେ ଦିନ ପରେ ଯେହେତୁ ପତିଦେବ ଆସୁଛନ୍ତି, ତ କିଛି ତ ସ୍ପେଶାଲ୍ ବନେଇକି ଦେବା ପାଇଁ ପଡ଼ିବ। ସେଇଥିପାଇଁ ପନିର ବନେଇ ଦେଉଛି, କାହିଁକିନା ଆଜି ବିଶ୍ଵକର୍ମା ପୂଜା, ଆଇଁଷ ତ ହେବନି। ସୋ ପନିର ହିଁ ବନେଇଦେବା। ଆଉ ବାକି ସବୁ କ'ଣ କ'ଣ ଆଇଟମ୍ ବନାଉଛି, ଡାଇରେକ୍ଟ ଖାଇଲା ବେଳକୁ ହିଁ ଦେଖିବା। ଆଉ ତମେ ଖାଇସାରିଲା ପରେ କ'ଣ କମ୍ପ୍ଲିମେଣ୍ଟ ଦେଉଛନ୍ତି, ସେଇଟା ବି ଜାଣିବା। ଫାଇନାଲି ଗୋଟେ ପିଲା ରାତି 8ଟାରେ ଆସିକି ପହଞ୍ଚିଛନ୍ତି।
ନିଅ, ଏଇଟା ତମ ପାଇଁ ଅଛି। ଯୋଉଟା ଏତେ ଏତେ ଟାଇମ୍ ୱେଟ୍ କରୁଛ ଯୋଉ, ସେଇଥିପାଇଁ ତମ ପାଇଁ ଗିଫ୍ଟ।
Thank you. ଆଚ୍ଛା, ହଉ।
ହାଏ।
ଧନ୍ୟବାଦ।
ହେଇଛି।
ଆଚ୍ଛା।
ଯଦି ସେଠାରେ ଆସିଥିଲେ କିଛି ହେଇନଥାନ୍ତା, ତ ବର୍ତ୍ତମାନ ସବୁ ଟ୍ରେନ୍ ମାନେ ବାଲେଶ୍ୱରରୁ ବାତିଲ ହେଇଯାଇଛି।
ଆଚ୍ଛା, ହଉ, ତାହେଲେ ଖାଇବ?
ହଁ, ବର୍ତ୍ତମାନ ଯାହା ତମେ କରିଥିବ ତମ ପ୍ରିୟ ହାତରେ, ସେ ଜିନିଷଟା ବର୍ତ୍ତମାନ ଖିଆ ହବ। ମୋ ସେ ଯୋଉଟା କରିଥିବ, କାହିଁକିନା ସକାଳୁ ଯୋଉ 11ଟାରୁ ବାହାରିଛି, ବର୍ତ୍ତମାନ ପହଞ୍ଚିଛି। ତ ସେଇ ଜିନିଷଟା feel କରାହବ, ତମେ କେତେ ପ୍ରେମରେ ମୋ ପାଇଁ କରିଛ, ସେଇ ଜିନିଷଟା ଫିଲ୍ କରାହବ ଆଉ।
ହଁ, ଯାଅ ଜଲ୍ଦି।
ହେଲା?
ହଉ ହଉ, ଆଉ ଯାଅ, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଅ, ମୁଁ ଖାଇବା ବାଢ଼ି ଦେଉଛି ଆଉ।
Okay.
ମୁଁ ଏବେ ତାଙ୍କୁ ବାଢ଼ି ଦେଇଛି ଖାଇବା। ଆଉ ଖାଇବା ବାଢ଼ି ସାରିଲା ପରେ ସେ ଖାଇକି କ'ଣ କହୁଛନ୍ତି ଦେଖିବା। ମୁଁ ବନେଇଥିଲି ପନିର, ଡାଲି ଆଉ ଏଠି କଦଳୀ ଭଜା, ଭାତ। ଖାଇକି କୁହ କେମିତି ଲାଗୁଛି? ହୁଁ।
ବଢ଼ିଆ ହେଇଛି, ଡାଲି ବଢ଼ିଆ ହେଇଛି। ପନିର ଏ କ୍ଲାସ୍। ଭଜାଟା ବି ଟେଷ୍ଟି ହେଇଛି।
ଭଜାଟା ବି ଟେଷ୍ଟି ହେଇଛି। ମୋତେ ତ ଭଜା ଟିକେ ଲୁଣ ଲାଗୁଥିଲା।
ନାଇଁ, ଠିକ୍ ଅଛି, ମୋତେ ଭଲ ଲାଗୁଛି।
ଭଲ ଲାଗୁଛି।
ପନିରଟା ବଢ଼ିଆ ହେଇଛି।
ବଟର ପନିର ବନେଇଛି।
ପନିର ପୁରା ଯେମିତି ବଡ଼ ବଡ଼ ହୋଟେଲରେ ଯେମିତି ତିଆରି ହୁଏ, ସେମିତି ଲାଗୁଛି।
ଟିକେ ଏକ୍ସଟ୍ରା କମ୍ପ୍ଲିମେଣ୍ଟ ହେଇଯାଉଛି।
ନାଇଁ, ଭଲ ଲାଗୁଛି।
ଆଚ୍ଛା, ହଉ, ଖାଇଦିଅ। ଓକେ, ତ ସିଏ ସେପଟେ ଖାଉଛନ୍ତି ଆଉ ମୁଁ ଆଇସ୍କ୍ରିମ୍ର ମଜା ନେଉଛି। ଏଇଟା ଅମୁଲର ବହୁତ ଟେଷ୍ଟି ଆଇସ୍କ୍ରିମ୍, ମୋତେ ବହୁତ ବଢ଼ିଆ ଲାଗେ। ଭାତ ଦେବି?
ନାଇଁ, ଏତିକି ଠିକ୍ ଅଛି।
ତରକାରୀ?
ତରକାରୀ ବହୁତ ହେଇଗଲା।
ହଉ, ଏ ମାର୍କେଟ ଯିବା ତ?
ମାର୍କେଟ ଯିବା।
ତ ଆସିଲ ନ ଯା, ନହେଲେ ଯିବ ଯିବ।
ବାହାର କର, ବାହାର ଆଉ ସବୁ ପଳେଇଲେ।
ଖାଇକି ରେଷ୍ଟ ନେଇଯାଅ।
ନାଇଁ, ତମେ ବାହାର, ତମେ ବାହାର, ସବୁ ପଳେଇଲେ, ଆ ଏଠି ପଳେଇଲେ।
ଓକେ, ତ ସିଏ ସେପଟେ ଖାଉଛନ୍ତି ଆଉ ମୁଁ ଏବେ ମାର୍କେଟ ଯିବା ପାଇଁ ରେଡ଼ି ହେଇଯିବି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 8:15, 8:30 ପାଖାପାଖି ହେଇଗଲାଣି। ତ ସିଏ ଖାଇସାରିଲା ପରେ ଆମେ ବାହାରି ଯିବୁ ଟିକେ ମାର୍କେଟ। ମାର୍କେଟ ଟିକେ ବୁଲାବୁଲି କରିଦେଇ ଆସିବୁ। ଆଉ କିଛି କ'ଣ ମାର୍କେଟିଂ ଯଦି ହେବ ଥିବ, କିଛି କ'ଣ ନେଇ ଆସିବୁ, ଯିବା। ଆଉ ବର୍ତ୍ତମାନ ଆମର ବାହାରୁଛନ୍ତି। ଆଉ କେତେ ଟାଇମ୍ ଲାଗିବ ସାର୍?
ଆଉ 2 ମିନିଟ୍ 5 ମିନିଟ୍ ଭିତରେ ଆମେ ରେଡ଼ି, କାହିଁକିନା ଗାଡ଼ିଟା ମୁଁ ଷ୍ଟାର୍ଟ କରୁଥିଲି। ଗାଡ଼ିଟା ରେଡ଼ି ଯିବା ପାଇଁ ବାହାରକୁ। ବାହାରକୁ ଯିବା ପାଇଁ ରେଡ଼ି।
ଓକେ।
ଏବେ ଯିବାକୁ।
ଚଲୋ। ସୋ ଏବେ ଆମେ ବାହାରି ଗଲୁ। ଏଇଠି ଲାଇଟ୍ ବହୁତ ସର୍ଟେଜ୍ ଅଛି, ସୋ ସେଇଥିପାଇଁ ଦେଖାଯାଉନି। ବାହାରି ସାରିଛୁ, ଯିବା।
ବିଜି ଅଛନ୍ତି ତାଙ୍କର ଇୟରିଙ୍ଗସ୍ କିଣିବା ପାଇଁ। ଗୋଟେ ଇୟରିଙ୍ଗସ୍ ଦୋକାନରେ ସେ ଆସିକି ତାଙ୍କର ଚୁଜ୍ କରୁଛନ୍ତି। ଏଇଟା ବର୍ତ୍ତମାନ
ସେପଟେ ଅଛି ନା କଣ ନା ସେଟା ଗେଟ୍ଟା?
ନାଇଁ, ସେପଟେ ଅଛି। ଏ ଦେଖନ୍ତୁ, କେତେ ପ୍ରକାର ସବୁ ଦୋକାନ ସବୁ ପଡ଼ିଛି ମେଳାରେ।
କଣ? କେତେ ସାରା ଦୋକାନ ଲାଗିଛି ଦେଖନ୍ତୁ, ପୁରା ବହୁତ ବଡ଼ ମେଳା ବସିଛି।
ବର୍ଷା ବର୍ତ୍ତମାନ ମୟୂର ପଙ୍ଖ କିଣିବାରେ ବ୍ୟସ୍ତ ଅଛନ୍ତି। ତ ଫାଇନାଲି ତାଙ୍କର କିଣି ସାରିଛନ୍ତି ମୟୂର ପଙ୍ଖ, ଚାଲିଛନ୍ତି ଧରିକି। ଏ ଦେଖନ୍ତୁ, ଦେଖନ୍ତୁ କେମିତି ସବୁ ଶୋ ଦୋକାନ ସବୁ ଅଛି। ବର୍ତ୍ତମାନ ବର୍ଷା ଆସିଛନ୍ତି ତାଙ୍କର ପ୍ଲେଟ୍, କପ୍ ସବୁ ଦେଖିବା ପାଇଁ। ଦେଖନ୍ତୁ କେତେ ଟୟ ଆଉ ଡଲ୍ସର ଦୋକାନ। ବର୍ଷା ବର୍ତ୍ତମାନ ଚୁଜ୍ କରୁଛନ୍ତି।
କେମିତି ଲାଗୁଛି?
ବର୍ତ୍ତମାନ ତାଙ୍କର ଇୟାର ଆଣିବା ପାଇଁ ଯାଇଛନ୍ତି।
ଖାଇକି ମୋ ଓଠ ଆଉ ଜିଭ ଦେଖନ୍ତୁ କେମିତି ପୁରା ବ୍ଲାକ୍ ବ୍ଲାକ୍ ଦେଖିଛ?
ଆଉ ତାପରେ ମୋତେ ଧରେଇଛନ୍ତି ଖାଲି ଗ୍ଲାସ୍।
ତାକୁ ଫିଙ୍ଗିବ ତମେ। ମୁଁ ଡଷ୍ଟବିନ୍ ପାଇଲି, ମୁଁ ତାକୁ ଧରି ଦେଇଛି। ସେ ଡଷ୍ଟବିନ୍ ଯେଉଁଠି ପାଇବେ ତାକୁ ଫିଙ୍ଗିବେ। ଫାଇନାଲି ସେ ଡଷ୍ଟବିନ୍ ପାଇଛନ୍ତି ଆଉ ଫିଙ୍ଗିବା ପାଇଁ ତାକୁ ଯାଇଛନ୍ତି। ପହଞ୍ଚି ଯାଇଛି ଗୁପଚୁପ୍ ପାଖରେ। ସେ ତାଙ୍କର ଭାତ ଖାଇକି ଆସିଥିଲେ। ଆସିଲି ଗୁପଚୁପ୍ ଖାଇବା। ସୋ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ୟାକୁ କେଉଁଠି ରଖିବା ଏଇଟାକୁ? ନା ମ, ଏ ଠାକୁର ପାଖରେ ରଖିବ ବୋଲି ଜାଣିଛୁ। ସୋ ଆସିଗଲୁ ଫାଇନାଲି। ଆଉ ଆସିଲା ପରେ ବହୁତ ହି ବୁଲାବୁଲି କରିଦେଲୁ। ଦେଖିଲେ ତ ମେଳା କେମିତିଆ ପଡ଼ିଛି ବିଶ୍ୱକର୍ମାରେ ବାଲେଶ୍ୱରରେ। ତ ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ବୁଲିଲୁ, ଏନ୍ଜୟ କଲୁ ଆଉ ଚୁସ୍କି ଖାଇଲୁ, ଗୁପଚୁପ୍ ଖାଇଲୁ। ତ ଏମିତିଆ ସବୁ ଛୋଟ ମୋଟ ଏନ୍ଜୟ କଲୁ। ବାକି ଯାହା କିଣାକିଣି କରିବାର ଥିଲା କିଣିଦେଲୁ। ଆଉ ମୁଁ ମୟୂର ପଙ୍ଖ ବି ନେଇକି ଆସିଛି। ସେଇଟା ଘରେ ରହିଲେ ଆକ୍ଚୁଆଲି ବହୁତ ଶୁଭ, ତ ବହୁତ ଭଲ ବି। ତ ସେଇଥିପାଇଁ ମୁଁ ସେଇଟାକୁ ବି ନେଇକି ଆସିଛି। ଆଉ ଏବେ ଟାଇମ୍ ହେଇଗଲାଣି 11:30 ପରେ। ମୋତେ ତ ଟୋଟାଲି ବି ଭୋକ ନାହିଁ, because ମୁଁ ଖାଇଦେଇ ଆସିଲି, ଗୁପଚୁପ୍ ଫୁପଚୁପ୍ ଖାଇଦେଲି, ମୋ ପେଟ ପୁରା ପୁରିଯାଇଛି। ଆଉ ବାକି ସେ ଯଦି କ'ଣ ଖାଇବେ, ତମେ କ'ଣ ଖାଇବ? ଓଏ ଓଏ।
ହଁ, କୁହ।
ଖାଇବ?
ନା, ଖାଇବାନି, ଥକା ଲାଗିଲାଣି, ପେଟ ଭର୍ତ୍ତି ଅଛି, ଶୋଇପଡ଼ିବା।
ଶୋଇବା?
ଶୋଇପଡ଼ିବା।
ହଉ, ଠିକ୍ ଅଛି। ଦେଖନ୍ତୁ, ମୁଁ ଯେଉଁ ମୟୂର ପଙ୍ଖ ଆଣିଥିଲି ତାକୁ ଲଗେଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ପୁରା ମସ୍ତ ଲାଗୁଛି ମୟୂର ପଙ୍ଖ ଗୁଡ଼ାକ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଓକେ, ସୋ ଫାଇନାଲି ଏବେ ରାତି ବହୁତ ହେଇଗଲାଣି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖି ଆସିଛନ୍ତି, ତାମାନେ କିଛି ନା କିଛି ନିଶ୍ଚୟ ଭଲ ଲାଗିଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ୟେସ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଆମ ସାଥିରେ ଏମିତି ସବୁବେଳେ ଯୋଡ଼ି ହେଇଥାନ୍ତୁ। ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ଆମ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ ଆଉ ଆମ ସାଥିରେ ଏମିତି ଏନ୍ଜୟ କରିଥାନ୍ତୁ। ସୋ ଆଜି ପାଇଁ ଏଇଠି ରହୁଛୁ।
Bye.
Bye bye all of you, good night.
Good night.
Take care.